ଆଗକୁ ଆସୁଥିବା କଲେଜ ରାଜନୀତି ପାଇଁ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ। ଆଗକୁ ଆସୁଅଛି କଲେଜ ନିର୍ବାଚନ, କିନ୍ତୁ ଆଜିଠାରୁ ଆରମ୍ଭ ହୋଇସାରିଲାଣି ଦୁଇ ଗୋଷ୍ଠୀ ମଧ୍ୟରେ ଛକପଞ୍ଝା। ଏହା କିଛି ଦୃଶ୍ୟମାନ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ। ଉଭୟ ଗୋଷ୍ଠୀ ମାରପିଟରେ ଦୁଇ ଛାତ୍ର ଆହତ। ଦୁଇ ଆହତ ଛାତ୍ର ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବାବେଳେ ହିଞ୍ଜିଳି ପୋଲିସ ମହାବିଦ୍ୟାଳୟରେ ପହଞ୍ଚି ଘଟଣାର ବୁଝାସୁଝା କରୁଛନ୍ତି। କଲେଜ ପରିବେଶ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିବା ବେଳେ କଲେଜ ଛାତ୍ରଛାତ୍ରୀ କ୍ଲାସ୍ ବାତିଲ କରାଯାଇଥିବା ଜଣାପଡ଼ିଛି। କଲେଜ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ଆଣିବାକୁ ଯୋଗାଯୋଗ କରିବାରୁ ସାମ୍ବାଦିକଙ୍କୁ ଅଣଦେଖା କରିବା ସହିତ ଗତ 2 ଦିନ ତଳେ ଘଟିଥିବା ଗଣ୍ଡଗୋଳ ଘଟଣାରେ ଛାତ୍ରମାନେ ଲିଖିତ ଆକାରରେ ଦେଇନଥିବା ବେଳେ ଆଜିର ଏହି ଘଟଣାକୁ କଲେଜରେ ଶାନ୍ତି କମିଟି ଗଠନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। କିନ୍ତୁ ଦୁଇ ଗୋଷ୍ଠୀ କଲେଜ ଛାତ୍ର ଥିବାରୁ କ୍ୟାମେରା ସମ୍ମୁଖରେ କହିବା ପାଇଁ ମନା କରିଦେଇଛନ୍ତି। ଏହାକୁ ହିଞ୍ଜିଳିର କଂଗ୍ରେସ ଯୁବନେତା ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ପ୍ରକାଶ ଥାଉକି, ସମ୍ପୃକ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ କୌଣସି ଶିକ୍ଷାର୍ଥୀଙ୍କ ସମସ୍ୟା ଉପୁଜିଲେ ସମାଧାନ କରିବା ପରିବର୍ତ୍ତେ ନାଲି ଆଖି ଦେଖାଇ ଶାସନ କରୁଥିବା ନେଇ ବହୁ ଶିକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ଏପରିକି ଅଧ୍ୟକ୍ଷ ମହୋଦୟ ପ୍ରତିଦିନ କଲେଜରୁ ବହୁ ବିଳମ୍ବରେ ଆସୁଥିବା ଦେଖିବାକୁ ମିଳିଛି। ମହାବିଦ୍ୟାଳୟର ଶିକ୍ଷାର୍ଥୀମାନେ ଅଭିଯୋଗ କରିଥିଲା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି କହିଛନ୍ତି। ଖବର ଲେଖା ହେବା ସୁଦ୍ଧା ହିଞ୍ଜିଳି ପୋଲିସ ଉଭୟ ଗୋଷ୍ଠୀକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ର, ଜିଲ୍ଲା ଖବର।
Doctor Swastika Padhi, principal, science college. ଆଜି ଆମର କମର୍ସ ମ୍ୟାଡ଼ାମ୍ ଜଣେ କ୍ଲାସ୍ ନେଉଥିଲେ। ଗୋଟିଏ ଗ୍ରୁପ୍ ପଶିକିରି ଆଉ ଗୋଟିଏ ଗ୍ରୁପ୍ ପିଲାଙ୍କୁ ଡାକିଲେ। କମର୍ସ ମ୍ୟାଡ଼ାମ୍ ମନା କଲାରୁ ସେଇ ଗ୍ରୁପ୍ ପିଲା ପଶିକି ଯାଇକି ତାଙ୍କ ରୁମ୍ ଭିତରେ ସେମାନଙ୍କୁ ପିଟାପିଟି କରିଛନ୍ତି। ନା, ପିଲାମାନେ ମୋତେ ରିଟର୍ନ କିଛି ଲେଖିକି ଦେଇନାହାନ୍ତି। ସେମାନେ ନିଜେ ହିଁ ପିଲାଙ୍କୁ ଟାଣିକି ନେଇକିରି ଥାନାରେ ଦେଇଛନ୍ତି। ତାପରେ
କହୁଛନ୍ତି ମ୍ୟାଡ଼ାମ୍, ଆମେ ଲିଖିତ ଆକାରରେ ଦେଇଛୁ, କିନ୍ତୁ
ନା, କିଛି ଲେଖିକି ଦେଇନାହାନ୍ତି, କିଛି ଦେଇନାହାନ୍ତି।
ଶୁଣୁନାହାନ୍ତି ବୋଲି କହୁଛନ୍ତି।
ନା, ସେମାନେ ସେମିତି କହୁଛି, କିନ୍ତୁ ଦେଇନାହାନ୍ତି। ମୋ ପାଖେ କିଛି ନାହିଁ।
12ଟା ପର୍ଯ୍ୟନ୍ତ କଲେଜ ଆସୁନାହାନ୍ତି ମଧ୍ୟ କହୁଛନ୍ତି କିଛି।
ସେଇଟା କିଛି ନା, ଆମର +2 ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କର 12ଟା ଯାଏଁ ଡ୍ୟୁଟି। ଆମର ମାନସ, doctor Manas Baliar Singh sir, reader in zoology, ସିଏ ଅଛନ୍ତି +2 ଇନଚାର୍ଜ, 12ଟା ପର୍ଯ୍ୟନ୍ତ ତାଙ୍କ ଡ୍ୟୁଟି। 12ଟାରୁ 6ଟା ମୋର ଡ୍ୟୁଟି। ଆଉ କ୍ଲାସ୍ ସାଙ୍ଗରେ କ'ଣ ସମ୍ପର୍କ ଏଇଟା? ପିଲାଙ୍କର ସୁବିଧା ଅସୁବିଧା ଦେବା ଆମର କର୍ତ୍ତବ୍ୟ, ଆମେ ଦେଉଛୁ ମଧ୍ୟ। ସେ ପିଲା ୟୁରିନାଲ୍ ନାହିଁ ବୋଲି କହିଲେ, ଆମେ 2 ଦିନ ଭିତରେ ବଏଜ୍ ୟୁରିନାଲ୍ କରିକି ରହିଲୁ। ରେଗୁଲାର ତ କ୍ଲାସ୍ ହେଉଛି, ଆଉ ସବୁ ସାର୍ ମ୍ୟାଡ଼ାମ୍ ଏକଦମ ଭଲରେ କ୍ଲାସ୍ ନେଉଛନ୍ତି, ଅନଲାଇନ୍ କ୍ଲାସ୍ ନେଉଛନ୍ତି। ପିଲା ବି ବହୁତ ଭଲ ଅଛନ୍ତି। ଆଉ 3-4 ଜଣ ପିଲା ଯଦି ଏମିତି ସବୁ ଡିଷ୍ଟାନ୍ସ କରିବେ, ତାହେଲେ ଆମେ କ'ଣ କରିବୁ?
ମୋ ନାଁ କହ୍ନେଲାଲ ସାବତ। ମୁଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ଜଣେ କର୍ମୀ। ଆଜି କେବଳ ସେ ଗଣ୍ଡଗୋଳଟା ଆଜିର ନାହିଁ, କହିବା ପାଇଁ ଗୋଟେ ଦୁଃଖର ବିଷୟ ଆଉ ଗୋଟେ ହାସ୍ୟାସ୍ପଦ କଥା ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱୟଂ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜ୍ଞାନ ମହାବିଦ୍ୟାଳୟ ସ୍ୱୟଂଶାସିତ ଅଛି, ସେଠି ସମ୍ପୂର୍ଣ୍ଣ ଭାବେ ଗୁଣ୍ଡାରାଜ ଚାଲୁଛି। ସେମାନେ ସେଠି କୌଣସି ଛାତ୍ର ସୁରକ୍ଷିତ ନାହାନ୍ତି। ତାହା କେବଳ ଆଜି ନୁହେଁ, ଆମେ ବାରମ୍ବାର ଗଣମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଉପସ୍ଥାପନ କରିଥିବା ବେଳେ ମଧ୍ୟ କିଏ ତା'ର କୌଣସି ପ୍ରତିକ୍ରିୟା ସ୍ୱରୂପ କିଛି ବି କରିପାରୁନାହାନ୍ତି। ଆଜି କଲେଜ ଭିତରେ ଆମର ଛାତ୍ର କଂଗ୍ରେସ ସଭାପତି ହେବାକୁ ଯାଉଥିବା ଚନ୍ଦନ କୁମାର ପାଢ଼ୀ, ବିକମ୍ ସେକେଣ୍ଡ ଇୟର ଷ୍ଟୁଡେଣ୍ଟକୁ ବିଜେଡ଼ିର ସବୁ ନେତା, ଛାତ୍ର ନେତା ମିଳିମିଶି ଆଜି ସଂଘବଦ୍ଧ ଭାବେ ଚେୟାର ଟେବୁଲ ସହିତ ଟେକା ପଥର, ପଞ୍ଝା, ଲୁହାରେ, ରଡ଼ରେ ବାଡ଼େଇ ତାକୁ ରକ୍ତାକ୍ତ ଅବସ୍ଥାରେ କରିଛନ୍ତି। ଏହା ହେଉଛି ଆଜିର ମାନଚିତ୍ର ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର, ହିଞ୍ଜିଳିକାଟୁ ଶିକ୍ଷା ବ୍ୟବସ୍ଥାର। ସମ୍ପୂର୍ଣ୍ଣ ଭାବେ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ପ୍ରିନ୍ସିପାଲ ବିଜେଡ଼ି ପାଇଁ ସମ୍ପୂର୍ଣ୍ଣ ଭାବେ କାମ କରୁଛନ୍ତି। କୌଣସି ସମସ୍ୟାର ସମାଧାନ କରିବାର ନାଁ ଗନ୍ଧ ନାହିଁ। କୌଣସି ପିଲାକୁ ସୁରକ୍ଷା ଦେବାର ତ ଦୂରର କଥା, ପିଲାମାନଙ୍କ ସହିତ ତାଙ୍କର ଭଲ ଭାବେ କଥୋପକଥନ ମଧ୍ୟ ନାହିଁ। ଏଇଭଳି ଭାବେ ପ୍ରିନ୍ସିପାଲଙ୍କ ରୂପଚିତ୍ର, ଯିଏ ସମ୍ପୂର୍ଣ୍ଣ ଭାବେ ଆଜିର ଗଣ୍ଡଗୋଳ ପଛରେ, ଆମ ଛାତ୍ର କଂଗ୍ରେସର ପିଲାମାନଙ୍କ ଆକ୍ରମଣ ହୋଇଥିବା ପଛରେ ପ୍ରିନ୍ସିପାଲଙ୍କ ସମ୍ପୂର୍ଣ୍ଣ ଭୂମିକା।
ସରକାରଙ୍କ ଦ୍ୱାରା ଲିଜ୍ ସୂତ୍ରରେ ଦିଆଯାଇଥିବା ପଥର କୁଆଁରୀରେ ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ। ପାହାଡ଼ରେ ଦିନ ତମାମ 3ରୁ ଉର୍ଦ୍ଧ୍ୱ କମ୍ପ୍ରେସର ମେସିନ୍ ଦ୍ୱାରା ପଥର ବ୍ଲାଷ୍ଟିଂ କରାଯାଉଥିବା ବେଳେ ପାହାଡ଼ ନିକଟରେ ଥିବା ବିଲଗୁଡ଼ିକରେ ପଥର ଗୁଣ୍ଡ ସହିତ ପଥର ପଡ଼ି ଭଲ ଫସଲ ହେଉନି। ରାତି ଅଧିଆ ବ୍ଲାଷ୍ଟିଂ କରିବା ଦ୍ୱାରା ଗାଁରେ ରହୁଥିବା ଲୋକଙ୍କ ଘର ଫାଟିଯାଉଛି। ଏମିତି ଅବସ୍ଥା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ତହସିଲ ଅଧୀନ ବାହାଲପଲ୍ଲୀ ଗ୍ରାମର ଲୋକେ ଦୀର୍ଘ ଦିନ ଧରି ଭୋଗୁଥିବା ବେଳେ ଏହାର ପ୍ରତିବାଦରେ ଆଜି ଶତାଧିକ ଗ୍ରାମବାସୀ କବିସୂର୍ଯ୍ୟନଗର ତହସିଲକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ଗ୍ରାମକୁ ଲାଗି ରହିଥିବା ପଥର କୁଆଁରୀ ବନ୍ଦ କରାନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଶିବପ୍ରସାଦ ବିଷୋୟୀ, ବାହାଲପଲ୍ଲୀ ତହସିଲଦାର ଅଫିସକୁ ଆସିଥିଲୁ ଏଥିପାଇଁ ଯେ ଆମେ ଏକ ଦାବିପତ୍ର ନେଇକି ଆସିଥିଲୁ। କାରଣ ହେଲା, ଆମ ଗ୍ରାମ ପାଖରେ ଯେଉଁ ପାହାଡ଼ ବା ପଥର କୁହାରୀ ଯେଉଁ ହୁଏ, ଯାହାଫଳରେ କି ଯେଉଁ ପ୍ରକାର ପଥର ବ୍ଲାଷ୍ଟିଂ ହୁଏ, ଯାହାଫଳରେ କି ଗାଁର ସମସ୍ୟା ଉପୁଜେ। ସମସ୍ୟା ହେଲା, ପ୍ରଥମ କଥା ହେଲା ଘର ଫାଟେ, ଆଉ ଦ୍ୱିତୀୟ କଥା ହେଲା ଯେଉଁ ଆମର ବିଲ ବାଡ଼ି ଜମି ବି ଯାହା ଅଛି ସେଥିରେ ଆମେ ଚଳୁ, ଯାହାଦ୍ୱାରା କି ଆମେ ଚାଷବାସ କିଛି ବି କରିପାରୁନାହୁଁ। ତ ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଆମେ ଘରୁ ପଦାକୁ ବି ବାହାରି ପାରୁନୁ। ବ୍ଲାଷ୍ଟିଂ ଦ୍ୱାରା ପଥର ଘର ଗାଁ ଭିତରେ ପଡ଼େ, ପ୍ଲସ୍ ଏମିତି ଗାଡ଼ି ଘୋଡ଼ା ପରିମାଣରେ ଯିବା ଆସିବା କରେ ଯେ ଆମେ ଘରୁ ପଦାକୁ ବାହାରିବାଟା ବି କଷ୍ଟ ହୁଏ। ପ୍ଲସ୍ ଗୁଣ୍ଡ ଡଷ୍ଟ ଯେଉଁ ପ୍ରକାର ଉଡ଼ିକି ଆସିକି ଘରେ ପଶେ। ତ ଏସବୁ ସମସ୍ୟାର ସମାଧାନ ପାଇଁ, ପଥର କୁହାରୀ ବନ୍ଦ କରିବା ପାଇଁ ଆମେ ବାହାଲପଲ୍ଲୀ ଗ୍ରାମବାସୀ ଏହି ପ୍ରକାର ଅଭିଯୋଗ ନେଇକି ବର୍ତ୍ତମାନ ତହସିଲ ଅଫିସକୁ ଆସିଛୁ। ତ ତହସିଲଦାର ଯଦି ଏଥିପାଇଁ କିଛି ପଦକ୍ଷେପ ନିଅନ୍ତି ତାହେଲେ ଆମେ ଖୁସି, ଯଦି ବା ନ ନିଅନ୍ତି ତାହେଲେ ଆମେ ଆଗାମୀ ଦିନରେ ଆମେ ଛତ୍ରପୁର କଲେକ୍ଟର ଅଫିସର ଯାଇକି ଧାରଣା କରୁ। ଦରକାର ପଡ଼ିଲେ ଆମେ ଆନ୍ଦୋଳନକୁ ଓହ୍ଲେଇ ପାରୁ, ରାଜରାସ୍ତାକୁ ବି ଓହ୍ଲେଇ ପାରୁ ସେଠି। ତ ଏତିକି।